ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଦୁଇ ପ୍ରମୁଖ ଜିଲ୍ଲା ବାଲେଶ୍ୱର ଓ ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଜଳସ୍ତର ଲଗାତାର ବଢୁଛି, ବିଭିନ୍ନ ଗାଁରେ ପାଣି ପଶୁଛି। ଜଳକା ନଦୀର ଜଳସ୍ତର ଲୋକଙ୍କ ପାଇଁ ଚିନ୍ତାର କାରଣ ହେଲାଣି। ଏହାରି ଭିତରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଛତିଶଗଡ଼ ମୁହାଁ ହୋଇଛି। ତେବେ ଜାରି ରହିଥିବା ବର୍ଷା ସ୍ଥିତିକୁ ବିଗାଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି।
ଜଳକା ନଦୀରେ ବନ୍ୟା, ତଳି ଅଞ୍ଚଳରେ ପଶିଲା ପାଣି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଅଚାନକ ଜଳକା ନଦୀରେ ବନ୍ୟା ଆସି ବାଲେଶ୍ୱର ଓ ମୟୂରଭଞ୍ଜରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ରାତିରେ ସମସ୍ତେ ଶୋଇଥିବା ବେଳେ ମୟୂରଭଞ୍ଜରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଥିଲା। ବିପଦ ସଂକେତଠାରୁ ଢେର ଉପରେ ପ୍ରବାହିତ ହୋଇଥିଲା ଜଳକାର ଜଳସ୍ତର। ଜଳସ୍ତର ବଢ଼ିବା ସହ ବସ୍ତା ବ୍ଲକର ବିଭିନ୍ନ ଗାଁରେ ପଶିଯାଇଛି।
ସରକାରୀ କାର୍ଯ୍ୟାଳୟ, ଏସଡିପିଓଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ଅନେକ ଗୁଡ଼ିଏ ସରକାରୀ କାର୍ଯ୍ୟାଳୟ ମଧ୍ୟ ପାଣି ପଶିଯାଇଛି। ଏଇଥିରୁ ହିଁ ଅନୁମାନ କରିପାରୁଥିବେ କିଭଳି ଭାବରେ ଉଚ୍ଚ ସ୍ଥାନରେ, କେତେ ଉଚ୍ଚ ସ୍ଥାନକୁ ବର୍ତ୍ତମାନ ପାଣି ଚାଲିଯାଇଛି। ଅର୍ଥାତ୍ ଅନେକ ପକ୍କା ଘର, ମାଟି ଘର, କଚା ଘର ଯାହା ବି ସବୁ ରହିଛି, ସେ ସବୁ ଘର ଭିତରେ ଯାହାକି ବର୍ତ୍ତମାନ ପାଣି ଲହଡ଼ି ମାରୁଛି ଏବଂ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ିକିରି ରହିଛି।
ରାସ୍ତା ଉପରେ 5 ଫୁଟର ପାଣି। ବାଲେଶ୍ୱର ବାଲିଆପାଳ ଯୋଗାଯୋଗ ବିଚ୍ଛିନ୍ନ। ଜଳକା ନଦୀ ଫୁଲିବାରୁ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ବସ୍ତା ଗାନ୍ଧୀ ଛକ ରାସ୍ତାରେ ପ୍ରାୟ 3 ଫୁଟର ଉଚ୍ଚାରେ ପାଣି ପ୍ରବାହିତ ହେଉଛି। ପେଜଗଳା ବରୁଣଗଡ଼ିଆ ରାସ୍ତାରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ସେହିପରି କଟିପୋଲ ନୂଆଗାଁ ରାସ୍ତା ସମେତ ବସ୍ତା ବ୍ଲକର ପ୍ରାୟ 15ଟି ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଚାଲିଗଲା ପେଜଳା ଏଇଠୁ ଆମର ପେଜଳା ପୋଲ ପର୍ଯ୍ୟନ୍ତ ସବୁ ରାସ୍ତା ଜାମ୍ କରିଦେଇଛନ୍ତି ଯେ ପାଣି ପାସ୍ ହେଉନି। ଟସର 2ଟା କରିଛନ୍ତି ଏଠି, ଇଏ କାଉଣ୍ଟର 2 3ଟା କରିଛନ୍ତି।
ଘର ଭିତରେ ଜଳକା ପାଣି, ବୁଡ଼ିଲା ଥାନା ଓ ଅଫିସ। ଜଳକା ଜଳସ୍ତର ବଢ଼ିବା ପରେ ଏ ହେଉଛି ବସ୍ତା ଥାନା ଭିତରର ଦୃଶ୍ୟ। ଥାନା ଭିତରେ ଲହଡ଼ି ଭାଙ୍ଗୁଛି ଜଳକା ନଦୀର ବନ୍ୟା ଜଳ। ସେହିପରି ବିଦ୍ୟୁତ କାର୍ଯ୍ୟାଳୟ ଓ ଅବକାରୀ ଅଫିସ ଭିତରେ ବି ପାଣି ପଶିଯାଇଛି। ଅନେକ ଗାଁ ଭିତରେ ପାଣି ପଶିଯିବାରୁ ପ୍ରଭାବିତ ହୋଇଛନ୍ତି ହଜାର ହଜାର ଲୋକ। ନଷ୍ଟ ହୋଇଛି ଶହ ଶହ ହେକ୍ଟର ଚାଷ ଜମିର ଫସଲ।
ଏବଂ ବିଶେଷ କରି ଯେଉଁ ଥାନା ଭିତରେ ଯେଉଁ ଜେଲ୍ ହାଜତ ରହିଛି, ତା ଭିତରେ ମଧ୍ୟ ପାଣି। ଏଥିରୁ ଅନୁମାନ କରିହେବ କିଭଳି ଭାବରେ ଜଳକା ନଦୀର ଯେଉଁ ବଢ଼ି ପାଣି ବସ୍ତା ଅଞ୍ଚଳକୁ କିଭଳି ଭାବରେ କଲବଲ କରୁଛି। ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି କେତେବେଳେ ପାଣି କମିବ ଏବଂ ଜୀବନଯାତ୍ରା ସ୍ୱାଭାବିକ ରହିବ।
ଭାଙ୍ଗିଲା ଜଳକା ନଦୀବନ୍ଧ। ମୟୂରଭଞ୍ଜ ଏକ ତାଳିରେ ଘାଇ। ଜଳକାର ଜଳସ୍ତର ବଢ଼ିଯିବାରୁ ମୟୂରଭଞ୍ଜର ରାସଗୋବିନ୍ଦପୁର ବ୍ଲକ ରାଘବପୁର ପଞ୍ଚାୟତର ଏକ ତାଳିରେ ଏକ ଘାଇ ହୋଇଛି। ଘାଇ ଦେଇ ଜଳକା ନଦୀର ପାଣି ଅନେକ ଗାଁ ଭିତରେ ପଶିଯାଇଛି। ଫଳରେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଛନ୍ତି ଓ ଲୋକଙ୍କ ଦୁର୍ଦ୍ଦଶା ବି ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା ଓ ମୟୂରଭଞ୍ଜରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।